ବିଧାନସଭାରେ ବି ଚାଷୀ ତାତି। ଚାଷୀଙ୍କୁ ଗିରଫଦାରୀକୁ ନେଇ ଗୃହରେ ଅଚଳାବସ୍ଥା ଦେଖାଦେଇଛି। ଅପରାହ୍ନରେ ଅଧିବେଶନରେ ଗୃହ ଆରମ୍ଭ ହେବା ମାତ୍ରେ ତୀବ୍ର ହଟ୍ଟଗୋଳ ଦେଖାଦେଇଥିଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ବିରୋଧୀ ଉଦ୍ୟମ କରିଥିଲେ। ଉପବାଚସ୍ପତିଙ୍କ ମାଇକ୍ ଛଡ଼ାଇ ନେଇଥିଲେ ବିରୋଧୀ। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକମାନେ ଧାରଣାରେ ବସିଛନ୍ତି। ଚାଷୀଙ୍କ ଗିରଫଦାରୀ ନେଇ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି। ପୋଲିସ ଲଗାଇ ଚାଷୀଙ୍କୁ ଗିରଫ କରାଯାଉଛି ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି।
ଚାଷୀମାନେ ଶାନ୍ତି ଶୃଙ୍ଖଳାର ସହ ନିଜର ଦାବି ଉପସ୍ଥାପନା କରିବା ପାଇଁ ଆସୁଥିଲେ। ବିଭିନ୍ନ ରାସ୍ତାରେ ରାସ୍ତା ଜାମ୍ କରିକିରି ପୋଲିସ ଧମକ ଦେଇକରି, ବାଡ଼େଇକରି ସେମାନଙ୍କୁ ଆରେଷ୍ଟ କରିଛି। ଏହା ଏକ ନିନ୍ଦନୀୟ ଘଟଣା। ଗଣତନ୍ତ୍ରର କଣ୍ଠରୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦଫାରେ ସେମାନେ ଆରେଷ୍ଟ କରିଛନ୍ତି ଚାଷୀ ନେତାମାନଙ୍କୁ, ସେ ଦଫା ଯୁକ୍ତିଯୁକ୍ତ ଦଫା ନୁହେଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଗ୍ରିଭେନ୍ସ ସେଲ୍ ଖୋଲୁନାହାନ୍ତି, ଲୋକଙ୍କୁ ଭୟଭୀତ ଅଛନ୍ତି, ଲୋକଙ୍କୁ ଭେଟୁନାହାନ୍ତି, କଲା ଓଢ଼ଣୀକୁ ଭୟଭୀତ ଅଛନ୍ତି। ଏ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ ନା ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ପ୍ରଥମେ ସ୍ପଷ୍ଟ କରିବା କଥା।
ବିଜେପି ତ ସବୁବେଳେ ଚାହୁଁଛି କି ହାଉସଟା ଚାଲୁ, ଚର୍ଚ୍ଚା ହଉ, ଚର୍ଚ୍ଚା ମାଧ୍ୟମରେ ସରକାରଙ୍କୁ ଆମେ ଗୃହ ଭିତରେ ଏକ୍ସପୋଜ କରିବା ପାଇଁ ଚାହୁଁଛୁ। ଯେଉଁ ପ୍ରକାର ଚାଷୀମାନଙ୍କ ବିରୋଧରେ ହଉ କି ଓଡ଼ିଶାର କୌଣସି ବି ଜନସାଧାରଣଙ୍କ ବିରୋଧରେ ଏ ଶାସକ ଦଳ ଯେଉଁ ପ୍ରକାର ପଦକ୍ଷେପ ସବୁ ହାତକୁ ନେଉଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁ ପ୍ରକାର ଚାଷୀମାନଙ୍କର ମାରଣ ନୀତି ସରକାର ଅପନାଇଛି, ବର୍ତ୍ତମାନ ଚାଷୀ ଆନ୍ଦୋଳନ କରିବା ପାଇଁ ଯେବେ ରାଜରାସ୍ତାକୁ ଓହ୍ଲୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ଅଟକ ରଖି ତାଙ୍କୁ ଆରେଷ୍ଟ କରି ତାଙ୍କୁ ସରକାର ତାଙ୍କର ପାଉଣା ତାଙ୍କୁ ଠିକ୍ ହିସାବରେ ନ ଯୋଗାଇ ଦେବା ପାଇଁ ଯେଉଁ ଉଦ୍ୟମ କରୁଛି, ତାକୁ ନିନ୍ଦା କରିକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ଏଠି ଆସିକରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମେ ଧାରଣାରେ ବସିଛୁ।